ଅସମ୍ଭାଳ କରିବ ତାତି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସରେ ଅସହ୍ୟ ହେବ ତାତି। ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଏବଂ ଫେବ୍ରୁଆରୀ ସ୍ଥିତି ଅନୁଯାୟୀ ଆଇଏମ୍ଡି ଏଭଳି ଆକଳନ କରିଛି। ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏହି ୩ ମାସ ଲାଗି କହିପାରିବା ଯେ ଲା-ନିନା ସକ୍ରିୟ ରହିବ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ମଧ୍ୟ ମଧ୍ୟମ ଧରଣର ଲା-ନିନା ପ୍ରକ୍ରିୟା ସକ୍ରିୟ ରହିବା ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର 9 ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ବଢ଼ିପାରେ। ଖୋର୍ଦ୍ଧା, କଟକ, ଅନୁଗୁଳ, ଯାଜପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ରେ ତାତି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଘରୁ ବାହାରିବା ବେଳେ ସତର୍କ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ଆମେ ଯଦି କହିବା ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଅସମ୍ଭାଳ ହେଉଛି ତାତି, କିନ୍ତୁ ଲୋକମାନଙ୍କୁ ଏ ସତର୍କ ସୂଚନା ଦିଆଯାଉଛି ଯେ ଘରୁ କାମ ନଥିଲେ ଘରୁ ବାହାରନ୍ତୁନି ବା ଯଦି ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଏ ତାତି ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ରହିବ ବା ଲୋକ ୟାକୁ ନଜରରେ ରଖି କେମିତି ସତର୍କତା ଅବଲମ୍ବନ କରିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଫେବ୍ରୁଆରୀ ମାସରେ ହିଁ ଆରମ୍ଭ ହୋଇଯାଇଛି ତାତି। କାରଣ ଯେଉଁ ଲା-ନିନାର ଯେଉଁ ପ୍ରଭାବ ରହୁଛି, ସେ ପ୍ରଭାବ ବିଶେଷ କରି ଉତ୍ତର ଏବଂ ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଭାରତ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ଯେହେତୁ ତାତିର ପରିମାଣ ବୃଦ୍ଧି ପାଇଛି, ତା ଫଳରେ ସିଧାସଳଖ ପ୍ରଭାବ ପଡ଼ୁଛି ଓଡ଼ିଶାରେ। ତ ଓଡ଼ିଶାରେ ବର୍ତ୍ତମାନ ଯଦି ଫେବ୍ରୁଆରୀ ମାସ କଥା କହିବା, ରାଜଧାନୀ ଭୁବନେଶ୍ୱର 5 ବର୍ଷର ରେକର୍ଡ଼କୁ ଭାଙ୍ଗିଛି, 40 ଡିଗ୍ରୀ ପହଞ୍ଚି ସାରିଛି। ତେବେ ଆଗାମୀ ଯେଉଁ 3 ମାସ ରହିଛି, ସେ 3 ମାସ ଅସମ୍ଭାଳ ତାତି ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ମଧ୍ୟ ତାପମାତ୍ରା ସେଇଭଳି ଅଧିକ ରହିଥିଲା ଏବଂ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ବିଶେଷ କରି 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଅନୁଗୁଳ, କଟକ, ବୌଦ୍ଧ, ଯାଜପୁର, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ନୟାଗଡ଼। ଏହି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ, ଫଳରେ ସେହି ଅଞ୍ଚଳରେ ଅଧିକ ତାପମାତ୍ରା ରହିବ। ତ ୟା ପରେ ଦେଖିବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଯଦି ଦେଖିବା, 5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେହେତୁ ମେଘମୁକ୍ତ ଆକାଶ ରହିଛି, ସେଥିପାଇଁ ଏଇଭଳି ତାପମାତ୍ରା ବୃଦ୍ଧି ହେଉଛି ଏବଂ ସିଧାସଳଖ ସୂର୍ଯ୍ୟଙ୍କର କିରଣ ମଧ୍ୟ ତେଜ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱର ଗତକାଲିଠାରୁ ଦେଖିବା, ଯେହେତୁ ଆକାଶରେ କିଛି ପରିମାଣର ବାଦଲ ରହିଛି, ସେଥିପାଇଁ ତାପମାତ୍ରା ଟିକେ କମ୍ ରହୁଛି। କିନ୍ତୁ 2-3 ଦିନ ପରେ ବା 6 ତାରିଖ ପରଠାରୁ ପୁଣି ତାତି ଅସମ୍ଭାଳ ହେବ, 40 ଡିଗ୍ରୀ ବା 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବ ବୋଲି ଯାହା ଆକଳନ କରାଯାଉଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକରୁ ଅଧିକ ହେବ। ଯଦିଓ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଗତକାଲିଠାରୁ ତାପମାତ୍ରା କମିଛି, ଏହି ତାପମାତ୍ରା କମିବା ବିଶେଷ କରି 6 ତାରିଖ ପର୍ଯ୍ୟନ୍ତ ରହିବ। 6 ତାରିଖ ପରେ ପୁଣି ଅସମ୍ଭାଳ ହେବ। ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଯାହା ରହିଛି ଅନୁଗୁଳ, ତାଳଚେର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ 40ରୁ 42 ଡିଗ୍ରୀ ତାପମାତ୍ରା ରହିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଏଇଭଳି ପାଗ ଯେହେତୁ ଲା-ନିନାର ପ୍ରଭାବ ରହୁଛି, ସେ ପ୍ରଭାବ ଲଗାତାର ଭାବରେ ଏ 3 ମାସ ଅସ୍ତବ୍ୟସ୍ତ କରିବ ଏବଂ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗତ ବର୍ଷ ଯଦି କଥା କହିବା ଆମେ, ଗତ ବର୍ଷ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଥିଲା ଏବଂ ଘନ ଘନ ବର୍ଷା ଏବଂ ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ହେଉଥିଲା, ସେଥିପାଇଁ ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ କମ୍ ଥିଲା। କିନ୍ତୁ ଚଳିତ ବର୍ଷ ଲା-ନିନାର ପ୍ରଭାବ ସିଧାସଳଖ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବ। ଫଳରେ ଓଡ଼ିଶାର ତାପମାତ୍ରା ଯେଉଁଭଳି ଭାବରେ ରହୁଥିଲା, ଯେମିତିକି ଟିଟଲାଗଡ଼, ବଲାଙ୍ଗୀର ସବୁବେଳେ ଅଧିକ ତାପମାତ୍ରା ରହୁଥିଲା,
ଲା-ନିନାର ପ୍ରଭାବ ଫଳରେ ହିଁ ଏ ତାତି ଅସମ୍ଭାଳ ହେଉଛି ଦିନକୁ ଦିନ କହିପାରିବା। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସରେ ତାତି ଅସହ୍ୟ ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ପାଣିପାଗକୁ ନେଇକି।